ପେଷ୍ଟ କଲେ କହିବ ହେଲା। ଲୁଣ କେତିକି ପଡ଼ିବ? ଚିକେନରେ?
ମୋର ଜ୍ଞାନ ନାହିଁ। ଖାଇଦେ ଯା, ଲେମ୍ବୁ ବି ଖାଇଦେ।
ଅଛି କି?
ଆଉ ଟିକେ କଣ?
ଅଛି। ଗୋଳେଇ
ନ ହେଇଥିଲେ ଲୁଣ ଆଉ ଟିକେ ପକେଇଦେଇ ଖାଇଦେବେ ସେତେବେଳେ ହେଇସାରିଲା ପରେ। ଇଏ ଆମର ଚିକେନ ହେଉଛି, ସରି, ବିରିୟାନୀ।
କ'ଣ ହେଉଛି?
ବିରିୟାନୀ।
ଭଲ କି ଘାଣ୍ଟି ଦିଅ।
ଘଣ୍ଟା ହେଇଛି ଭଲ।
ଏଠି କାହିଁ ଏତେ ଅପରିଷ୍କାର କରିଛ? ଅଳିଆ
ଚିକେନଟାକୁ ମସଲା ମସଲି ପକେଇକି କ'ଣ ସେଇଟା କହନ୍ତି?
ହୁଁ। କ'ଣ କରୁଛ? କ'ଣ କରୁଛ ସେଇଟା? ସେଇଟା କ'ଣଟା କହନ୍ତି କ'ଣ?
ମ୍ୟାରିନେଟ୍।
ମ୍ୟାରିନେଟ୍ କରିଦେଇଛ? ପିଆଜ ଅଧା ଜାରି ହେଇଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥିଲିନ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ତ ଦେଖିଥିବେ, ବିରିୟାନୀ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଖାଲି ଖାଇବା ଯାହା ବାକି ଅଛି। କେଉଁମାନଙ୍କୁ ବିରିୟାନୀ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ଜମା ବି ସ୍କିପ୍ କରନ୍ତୁନି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜିକାଲି ଭିଡ଼ିଓ ଫିଡ଼ିଓ ବନେଇ ପାରୁନି, ଟିକେ ବ୍ୟସ୍ତ ରହିଯାଉଛି। ରୋଷେଇ କଲାବେଳେ ଏକା ଭିଡ଼ିଓ ସୁଟ୍ କରିବା, ରୋଷେଇ କରିବା ଆଉ ତା ସହିତ ମୋ ପୁଅ ଯେଉଁ ଦୁଷ୍ଟ, ତାକୁ ସମ୍ଭାଳିବା ସମ୍ଭବପର ହେଇପାରୁନି। ମୋ ଭଉଣୀ, ସାନ ଭଉଣୀ ଆସିଥିଲା, ସେ ସବୁ ଦେଖିକି ଯାଇଥିଲା କେତେ ବ୍ୟସ୍ତ ରହୁଛି, କେମିତି ମୁଁ ଭିଡ଼ିଓ କରିପାରୁନି। ତ ସେ ମୋତେ କହିଲା କି ତୁ ଆଜିକାଲି କ'ଣ ଭିଡ଼ିଓ କରୁନୁ? ମୁଁ କହିଲି ମୁଁ ବ୍ୟସ୍ତ ରହିଯାଉଛି ଆଉ ରୋଷେଇ ଭିଡ଼ିଓ କରିପାରୁନି। ନା ହଉ ଦେଖ, ଆଜି ମୁଁ ତୋ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ବନେଇଛି, ଏଇଟା ତୁ ତୋ ଭିଉଅର୍ସମାନଙ୍କ ସହିତ ସେୟାର କରିବୁ। ସେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରେ ଦେଶୀ ଷ୍ଟାଇଲରେ ବନେଇଥିଲା ବିରିୟାନୀ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ବିରିୟାନୀ ସରିଗଲା। ଆପଣମାନେ ଦେଖିବେ ତ ବିରିୟାନୀ କେମିତି ହେଲା, କେମିତି କ'ଣ ଲାଗିଲା, ସେ ଜାଣିଥିବ। ଆଉ କହୁଥିଲା ତ ବହୁତ ଟେଷ୍ଟି ଲାଗୁଛି ବୋଲି। ଦେଶୀ ଷ୍ଟାଇଲରେ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନେଇଥିଲା। ଆଉ ତାକୁ ତ ରୋଷେଇବାସ ଆସେନି, ଯାହା ହଉ ଟ୍ରାଏ କରିଛି, ସେଇଟା ଗୋଟେ ବଡ଼ କଥା। ଆଉ ଆପଣମାନଙ୍କୁ ବିରିୟାନୀ ଆସିଛି ନା ନାହିଁ, ଆପଣମାନେ ଜଣାଇବେ। ମୋତେ ତ ଆସିନି, ବଟ୍ ଏମିତି ପ୍ରିପେୟାର କରିପାରିବି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଖାଇଲୁ, ଖାଇଲୁ, ଖାଇଲୁ।
सावधान, कल हम विजय के घर जा रहे हैं। अपना जन्मदिन बताकर विजय को अपने हाथ से लड्डू खिलाओ।